Welcome back my channel, guys. Good evening, hello guys. So guys, ବର୍ତ୍ତମାନ ବର୍ଷା ବହୁତ ଜୋର ହେଉଛି ଆଣ୍ଡ ବର୍ଷାରେ ଯେଉଁ ପକୁଡ଼ି ଖାଇବା ଯେଉଁ ମଜା, ସେଇଟା କେଉଁଠି ନଥାଏ। ଆପଣମାନେ ଗେସ୍ ଠିକ୍ କରିଥିବେ ଆଣ୍ଡ ଭାଇବ୍ସ ବି ନେଇକି ଆସିବେ। ତ ବର୍ତ୍ତମାନ ବୋଉ କହିଲି ଟିକେ ପକୁଡ଼ି ବନା, ମୋତେ ବହୁତ ଭୋକ ଲାଗିଲାଣି। ଆଣ୍ଡ ପକୁଡ଼ି ସହିତ ବର୍ଷାରେ ଚା ବହୁତ ମଜା ଆସିଯାଏ। ତ ବୋଉ ବର୍ତ୍ତମାନ ଏବେ ପକୁଡ଼ି ବନାଉଛି, ମୁଁ ଖାଇବି। ଆଣ୍ଡ ଚାଲନ୍ତୁ, ବୋଉ କେମିତି ପ୍ରୋସେସ୍ କରୁଛି, ପକୁଡ଼ି ନେଇ ବନାଉଛି, ତାର ଡିଟେଲ୍ସ ଆପଣମାନଙ୍କୁ ଦେଖି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ। ତ welcome back my channel. Good evening all of you. So ଏବେ ଚାଲ, ମା କରୁଛି ପକୁଡ଼ି। ପକୁଡ଼ି ଖାଇବୁ ତୁ? ସେ ପକୁଡ଼ି ଖାଇବ। ତୁ ପକୁଡ଼ି ଖାଇବୁ? ଏଇ, ତୁ ପକୁଡ଼ି ଖାଇବୁ ନାଇଁ? ସତ କହ, ଖାଇବୁନୁ?
ବହୁତ ଦିନ ପରେ ବର୍ଷା ଆଜି ହେଲା। ବହୁତ ଇଚ୍ଛା ହେଲା ମୋତେ ପକୁଡ଼ି ଖାଇବା ପାଇଁ। ତ ଇଚ୍ଛା ହେବା ପୂର୍ବରୁ ମୁଁ ଭାବିଲି ଯେ ବୋଉକୁ ଟିକେ କୁହେ ପକୁଡ଼ି ବନେଇବା ପାଇଁ, କାହିଁକିନା ବହୁତ ଡର ଲାଗେ ବୋଉକୁ ପକୁଡ଼ି ବନେଇବା ପାଇଁ କହିଲେ ବହୁତ ଗାଳି ଶୁଣିବାକୁ ପଡ଼େ। ତ ସେଥିପାଇଁ ବୋଉକୁ ଟିକେ ତେଲେଇକି କହିଲି, "ବୋଉ, ପ୍ଲିଜ୍ ମୋ ପାଇଁ ଟିକେ ପକୁଡ଼ି ବନେଇଦେ।" ଆଣ୍ଡ ବୋଉ ତା'ର ପକୁଡ଼ି ବନେଇବା ପାଇଁ ରାଜି ହେଇଗଲା। ତାପରେ ବୋଉ ସାଙ୍ଗେ ସାଙ୍ଗେ ଚୁଲି ଲଗେଇବାର ଆରମ୍ଭ କଲା। ତାପରେ କୋବିକି ସେ ଭଲ ଭାବରେ ସିଝେଇ ଦେଲା। ତାପରେ କ'ଣ ହେଲା ଦେଖନ୍ତୁ।
ତୁ ଖାଇବୁ?
ବୋଉ ତାକୁ ପ୍ରଥମେ କୋବିକୁ ଆଣିକି ସିଝେଇ ଦେଲା ଗରମ ପାଣିରେ। ଗରମ କରି ସିଝେଇଲା ପରେ ତାକୁ ବାହାର କରିବାକୁ ଆରମ୍ଭ କରିଲା।
ତୁ ଏଇଠି କ'ଣ ବେସନ ଛଡ଼େଇଲୁନି? ବେସନ ଛଡ଼େଇ ଖାଇବା ପକୁଡ଼ି ତୁ? ହଁ, ସେ ବେସନ ଖୋଲିଲାଣି, ଘାଣ୍ଟିବ। ମାମା, ତୁ କ'ଣ କରିବୁ? ବେସନ କାଢ଼ିବୁ? ତୁ ବେସନ କାଢ଼ିବୁ? କାଢ଼ି ଘାଣ୍ଟିବୁ? ମଇଦା ପକା, ସବୁ ପକା, ବେସନ ପକା ଆଉ କୋବି ପକା। ଯା, ଖାଇବୁନି କି?
ସିଝେଇଥିବା ବନ୍ଧାକୋବିକୁ ବୋଉ ତାକୁ ଗରମ ପାଣି ଯେତିକି ଥିଲା ସବୁ ନିଗାଡ଼ିକି ତାକୁ ବାହାର କରିଦେଲା। ତାପରେ ବୋଉ ତାକୁ ପକେଇକି ହଳଦୀ, ଲଙ୍କାଗୁଣ୍ଡ, ପିଆଜ, ଲଙ୍କା ସବୁକିଛି ପକେଇକି ମିକ୍ସ କରି ସବୁକିଛିକୁ ବନେଇଦେଲା।
ସେବେ ମୋ ବୋଉ ପକୁଡ଼ି ତିଆରି କରିଛି ବର୍ଷାରେ। ତ ଆମ ଝିଅ ଖାଇବ ବୋଲି କାନ୍ଦୁଛି। ପକୁଡ଼ି ଖାଇବୁନି ଆଉ ତୁ? ଆରେ, ପକୁଡ଼ି କରୁଛୁ, ତୁ କାଇଁ ଚୁଲି ଜଳେଇବୁ? ତ ଚୁଲିରେ ରୋଷେଇ ହେଉଛି ନା, ତ ସେଇଥିପାଇଁ ସେ କାନ୍ଦୁଛି, କହୁଛି ମୁଁ ଚୁଲିରେ ରୋଷେଇ କରି ଖାଇବି। ତୁ ଖାଇବୁ? ଖାଇବୁ ନା ରୋଷେଇ କରିବୁ କି ପକୁଡ଼ି ଛାଣିବୁ କି? ତୁ ଛାଣିବୁନୁ। ମୋ ମୁଣ୍ଡରେ ଉକୁଣି ଦେଖି ତାହେଲେ ବର୍ଷା ବାହାର ହେଉଛି, ମୋତେ ମାରିବ ଇଏ, ରାଗରେ ମୋତେ ମାରିବ, ମୁଁ ଜାଣିଛି। ରାଗରେ ମାରିବୁ ମୋତେ? ହଁ, ତୁ କିଛି କରିବୁନି କାମ, ଖାଲି ଖାଇବୁ, ବୁଲିବୁ, ଆଉ କିଛି ଶିଖିନୁ। ଶିଖିଛୁ କିଛି? ତାହେଲେ ମୋ ମୁଣ୍ଡ ଟିକେ ଘଷିଦେ, ଘଷିଦେ ମୁଣ୍ଡ। ମୁଣ୍ଡ ଘଷିବୁ ନା ନାଇଁ? କ୍ୟାମେରା ଘରେ ସବୁବେଳେ ତା କ୍ୟାମେରା। ମୋ ଚୁଟି ଘଷିଲାଣି କ'ଣ ପକୁଡ଼ି। ଆ ଆ, ମୋ ମୁଣ୍ଡ। ତୁ ପକୁଡ଼ି ଛାଣିବା ପାଇଁ କହିଲି, ମୋ ମୁଣ୍ଡ। ପକୁଡ଼ି ଛାଣିବା ପାଇଁ କହିଲି, ସେ ମୋ ମୁଣ୍ଡ ଘଷାରିଲାଣି। ପକୁଡ଼ି ଛାଣିବୁ ତାହେଲେ? ହଁ, ତୁ ପକୁଡ଼ି ଛାଣିବୁ ତାହେଲେ ନା? ଏଇ ପଳେଇ ଚୋରଣି ଗଲା, ବାଡ଼ା ବାଡ଼ି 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 ପଳେଇଲା। ତୁ କାମ କରୁନୁ କ'ଣ ପାଇଁ? କାମ କରୁ ଚାଲ।
ୟା ପରେ ସବୁକିଛି ବାହାରି କଲା ପରେ ତାର ଯେଉଁ 24 ପ୍ରକାରର ମସଲା ମସଲି ପକେଇକି ବୋଉ ତାକୁ ବନ୍ଧାକୋବିରେ ସବୁ ମିଶେଇକି ଭଲ ଭାବରେ ଫେଣ୍ଟି ଦେଲା। ତାପରେ ସେ ଗରମ ତେଲ ବସେଇକି ଆରମ୍ଭ କଲା ତାର ପକୁଡ଼ି ଛଣା। ଦେଖନ୍ତୁ ଆପଣ।
କିଏ କିରେ ଏଟା? କିଏ ଏଟା ଅଛି? କାମ କରିବାକୁ ଆସିଲା ସେ, ଏବେ କାମ କରିବାକୁ ଆସିଲା ସେଇଥିପାଇଁ। ତୁ କାମ କରିବୁ ନା ପିଠା କାଢ଼ିଆ ନେ? ପିଠା କାଢ଼ିଆ ନେ, ପିଠା କାଢ଼ିଆ ଯା, କାମ କରୁଛୁ ଯା। ପକୁଡ଼ି କେମିତି ଏମିତି ଛାଣିବୁ? ଯା ଯା ଯା। ଥଣ୍ଡା ଲାଗୁଛି ବୋଲି ପଳେଇଲାଣି। ଯା ଯା, ଗୁଗୁ ଦିଦିକୁ ଡାକିବୁ ଯା। ଏଇଟା କ'ଣ କରିବୁ? ପିଠା ଛାଣିବୁ ନା କ'ଣ କରିବୁ ଏଇଟା? ତୁ କ'ଣ ଛାଣିବୁ? କ'ଣ ଛାଣିବୁ? କ'ଣ ଛାଣିବୁ? ସିଆଡ଼େ କୁଆଡ଼େ?
ଗରମ ତେଲରେ ବୋଉ ତାର ହାତ ପକୁଡ଼ିର ତିଆରି କରିବାର ଆରମ୍ଭ ଲାଗିଲା। ଆଉ ମୁଁ ସେତେବେଳେ ତ ମୋ ନିଜକୁ କଣ୍ଟ୍ରୋଲ କରିପାରୁନଥିଲି। କାହିଁକି ଜାଣିଛନ୍ତି? ପକୁଡ଼ିର ବାସ୍ନା ହେଲା ନା, ମୁଁ ଟୋଟାଲ୍ ରହିପାରେନି। ବୋଉ ତାର ଭାବୁଥାଏ ଇଏ କ'ଣ ଏମିତି ଫୋନ୍ରେ ଭିଡ଼ିଓ ବନେଇକି ଅନେଇକି ରହିଛି। କିନ୍ତୁ ମୁଁ ତାର ଏବେ ଭିଡ଼ିଓ ବନେଇବା ଚାଲିଛି। ଆଣ୍ଡ ତାପରେ ଏପଟେ ମୋର ନିଜର କଣ୍ଟ୍ରୋଲ ବି ଆଉ ନାହିଁ ଯେ ବୋଉ କେତେବେଳେ ପକୁଡ଼ି ଛାଣିବ, ତ ଗରମ ଗରମ ପକୁଡ଼ିକୁ ମୁଁ ଆରାମସେ ଖାଇବି। ତ ଆପଣ ମୋତେ ଦେଖିପାରୁଥିବେ, ବୋଉର ପକୁଡ଼ି ଛଣା ଏବେ ଆରମ୍ଭ ହେଇଗଲାଣି। ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ବୋଉକୁ ମାଗିଲି, "ବୋଉ, ଦେ ଦିଟା ପକୁଡ଼ି, ମୁଁ ଖାଇବି।" ତାପରେ କ'ଣ ଶୁଣନ୍ତୁ କହିଲା।
ଇଏ ଖାଇବ ବୋଧେ, ସେଇଥିପାଇଁ ପଳେଇ ଆସିଛି। ଏଇଠି ଅଛି।
ପକୁଡ଼ି ନ ହଉ, ତୋତେ ଆରମ୍ଭ କରିଦେବି ଖାଇବା ପାଇଁ। କାହିଁକି ତୁ କ'ଣ କାମ କରୁଥିଲୁ? ତାପରେ ବୋଉ ଏମିତି ପ୍ରକାରର ବହୁତ କଥା ଶୁଣିଲା। ବୋଉ କହିଲା, "ତୁ ରହ, ସେ ଏମିତି ଠିଆ ହବ, ପକୁଡ଼ି ହେଇସାରୁ, ତୁ ଆରାମସେ ଖାଇବୁ।" ତ ମୁଁ ଆଉ କହିଲି, "ବୋଉ, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି।" ବୋଉ ତାର କହୁଛି, "ହଉ, ଠିକ୍ ଅଛି, ତୁ ଯଦି ଖାଇବୁ ତାହେଲେ ଆଗେ ଯାହା ବାସନ ଗୁଡ଼ା ସବୁ ଧୋଇଦେ, ତାପରେ ନେଇକି ଆସି ମୋ ପାଖକୁ ଆ।" କାହିଁକି ନା ବୋଉ ଏତେ ଚାଲାକ ଥିଲା ଯେ କି ମୁଁ କାମ କରିବିନି, କିଛି କରିବିନି, ତ ମୋତେ ମାଗଣାରେ ଖାଇବାକୁ ମିଳିବ। ସେଇଥିପାଇଁ ସେ ଆଗତୁରିଆ ମୋତେ କାମ ଲଗେଇଦେଲା। ମୋ ବୋଉ ଏତେ ଚାଲାକ ଥିଲା। ତାପରେ ମୋ ବୋଉ କହିଲା, ଆଉ ବଡ଼ ବୋଉକୁ ଟିକେ ଭିଡ଼ିଓ କଲ୍ କରି ଜଣେଇଦେ, ମୁଁ ପକୁଡ଼ି କରିଛି, ତାକୁ ପଠେଇଦେବି। ଜୋକ୍ ପାର୍ଟ। ତ ଆପଣମାନେ ଦେଖିବେ, ପକୁଡ଼ି ଏବେ ଆରମ୍ଭ ହେଇଗଲା। ତାପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ବୋଉ, ମୁଁ ଗୋଟେ ଖାଇଦିଏ, କାହିଁକିନା ମୋତେ ବହୁତ ପକୁଡ଼ି ପସନ୍ଦ, ତୁ ଜାଣିଛୁ। ତ ସାଙ୍ଗେ ସାଙ୍ଗେ ଗୋଟେ ଟେଷ୍ଟ କରିଦେଲି। ବୋଉ ତାର ନିଜ ହାତରେ ପକୁଡ଼ି କଲା, "ନେ, ଯେତେ ଖାଇବାର ଅଛି ଖାଇଦେ, ସବୁ କିଛି ଆରାମସେ ଖାଇକି ଯା, ବସ୍, ତାପରେ କାମ କର କ'ଣ।" ତାପରେ ବୋଉକୁ ତ ଦେଲି। ମୁଁ କହିଲି, "Thank you, thank you, thank you, thank you so much, ବୋଉ।" ତ ବୋଉ ପୁରା ଖୁସି ହେଇଗଲା। କହିଲା, "ହଉ ଯା।" ତା ସହିତ ଭାଉଜ ମୋ ପାଇଁ ନେଇଗଲେ ସକ୍ସ। ସକ୍ସ ଖାଇବି ଆଉ ଏନ୍ଜୟ। ମୋ ପକୁଡ଼ି ଖାଇବା ବାସ୍ନାରେ ମୋ ଦେଇ ମୋ କେତେବେଳେ ବାସ୍ନା ଶୁଙ୍ଘି ଦେଇଛି। ତ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରି ଦେଖିଲା, କହିଲା,
ପକୁଡ଼ି is ready and sauce, ପିଆଜ ready, now ready.
ରେଡ଼ି, ଟେଷ୍ଟ କରିବା ଚାଲ। ବର୍ଷାରେ ପକୁଡ଼ି ଖାଇବା ଯେଉଁ ମଜା କେଉଁଠି ନ ମିଳିଥାଏ, ତ ଟେଷ୍ଟ କରିବା।
ଦେଖଲ ପୁଚିକି ଦେଖଲ ଦେଖ ଇତିଶ୍ରୀ ନେ ତ ପିସ୍ କଣ କହୁଛି।
ପୁରା ଟେଷ୍ଟ ଗରମ ଅଛି, ବହୁତ ବଢ଼ିଆ ସ୍ପାଇସି ଅଛି, ମଜା ଆସିଗଲା। ଏବେ
ଜଣେ।
କେମିତି ଲାଗୁଛି ଟେଷ୍ଟ? ଆଗେ ଟେଷ୍ଟ କର, ତାପରେ ଜାଣିବୁ। ଆଉ ତା ସହିତ ପିଆଜ ବି ଅଛି।
ଭଲ।
ଭଲ ଟେଷ୍ଟ। ମୁଁ ବହୁତ ଯାହା କରେ ଟେଷ୍ଟ ଭଲ ଲାଗେ। ନୂଆ ଜିନିଷ ଆଣିଛି, ଦେଖିଲି କ'ଣ ଆଣିଛି ଏଇଟା। ଏଇଟା ଲେଖା ହେଇଛି ଡିଫେନ୍ସ। ଡିଫେନ୍ସ ମାନେ ତ ଦାନ୍ତ ସଫା ହବ ନାଇଁ। ଆରେ ଏଇଟା ତୋ 40 ଟଙ୍କା ପାଇଁ ଆସିଛି, ଏଟା କେବଳ ତୋର ଖାଇବା। ଗୁଗୁନି, ନେ ଚକୋଲେଟ୍। ଏ ତୋ ଫେଭରେଟ୍ ଚକୋଲେଟ୍, ନେ ଚକୋଲେଟ୍। ଏଇ ନେଇଗଲା ଚକୋଲେଟ୍। ଏଇ ଚକୋଲେଟ୍ ସେ ନେଇଯା। ଏଇ ଦେ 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 ଦେ, ଏଇ ଦେ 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 ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍ ଗଳିଗଲା ଚକୋଲେଟ୍। ଗୁଡୁ ତ ଚକୋଲେଟ୍ ଗଳିଲାଣି। ସହିତ ମୁଁ ଆଜିଠୁ କଥା ହେବିନି। କଟି କଟି ପିଙ୍କି ପନ୍ସ କଟି ହେଲା। ଏ ବାବା, ସିଏ ବି କଟି ଦେଖେଇ ଦେଉଛି। ଚାଲାକ ଛୁଆ ବେ। ମୁଁ ଆଙ୍ଗୁଳି ଦେଖେଇଦେଲେ କଟି ବୋଲି। ପିଙ୍କି ପନ୍ସ ନା କଟି। ଯା, ହଉ ଯା, ହଉ ଯା। ମୋ ପାଖକୁ ଆସିଲୁ କ'ଣ ପାଇଁ? ଏଥିରେ କାମୁଡ଼ିଆ ଗୁଣ କ'ଣ? ଇଏ ସବୁ କ'ଣ କରୁଛୁ ତୁ? ତୋତେ କହିଲେ ମୋ ପାଖକୁ ଆସିବୁନି ବୋଲି, କେତେଥର କହିବି ତୋତେ? ଛେଚିବି, ଯା ଏଠୁ। ନାଇଁ, ତୁ ମୋବାଇଲ ଅନୁଟା, ମୋ ମୋବାଇଲ ଦେବିନି, ଯା ଏଠୁ। ତୁ ମୋ ଉପରକୁ ଆସିନି, ତୁ ଯା, ମୋବାଇଲ ଦେବିନି। ତୋ ଉପରେ ରାଗୁଛି। ଗୁଡୁ ଶୋଇଛି ମୋ ପାଖରେ। ଗୁଡୁ ତୋ ଉପରେ ରାଗିବ, ତୋ ମା ଛୁଉଁନି। ଲକ୍ଷ୍ମୀ, ଲକ୍ଷ୍ମୀ ତୋ ଉପରେ ରାଗୁଛି ନା? ମୁଁ କହିଥିଲି ନା ତାକୁ ଛୁଉଁନି, ସେଟା ପୁଣି ତୋତେ ଦବ, କାମୁଡ଼ି ଦବ। ସେ ତୋ ଉପରେ ପଡ଼ୁନି, ତୋ ତାକୁ କାମୁଡ଼ି ଦବ ଯେତେବେଳେ ପଳେଇବ ନା। କାମୁଡ଼ି ଦବ, ଏମିତି କାମୁଡ଼ି ଦବ, ତୁ କାନ୍ଦିବୁ। ଆଉ ତୁ ଗୁଡୁ ତାକୁ କାମୁଡ଼ୁଛୁ କ'ଣ ପାଇଁ ସବୁ କଥାରେ? ତା ଲାଙ୍ଗ ଟାଣୁନି, ସେ ରାଗିଯିବ। ଜମା କାମୁଡ଼ୁନି ତ, ଟାଣୁନି। ହେଇ ବୋପା, ରାଗିଲେ ବୋପା ତାକୁ। ଲକି ତାକୁ କଣ ଚିଡ଼େଇ ଦଉଛି? ଲକି ତ ଚିଡ଼େଇ ଦଉଛି ତ, ଚିଡ଼ାନି। ଆରେ ତାକୁ କାମୁଡ଼ୁଛୁ କ'ଣ ପାଇଁ? ଲକ୍ଷ୍ମୀ ତାପରେ ରାଗୁଛୁ କ'ଣ ପାଇଁ? ହଉ ହଉ ହଉ, ଯା। ସେ ତ ଖୁସି ହେଉଛି, ତୁ ତାପରେ କାମୁଡ଼ୁଛୁ। ଦେଖିଲି କି ଭଲ ପିଲାଟା ସେ। ଏ ଦେଖ ଚିଡ଼ଉଛି, ଏ ଦେଖ କାନ୍ଦିଲା। ତା ଲାଗିନି ତା ସହିତ। ତୁ ଏମିତି ଗୋଟେ ହଉଛୁ, ତୁ ଗେଲ କଲା ବୋଲି। ହଁ, କହୁଛି ଆସେ। ହଁ, ହଉ ହଉ, ରାଗିନି ଲକ୍ଷ୍ମୀ, ତାପରେ ରାଗିନି। ଆ ତାପରେ ରାଗୁଛୁ। ସେ କୁନି ଝିଅଟା, ସେ କୁନି ଝିଅ ପ୍ରତି ରାଗୁଛୁ। ତୋ ସହିତ ସେ କଥା ହବନି, ଦବନି ତା ବାପା କିଛି। ତ ଦିଦି, କାହିଁ ରାଗୁଛ ମୋ ଉପରେ କହିଦେ। ତ କ'ଣ ପାଇଁ ରାଗୁଛ କହିଦେ। ହଁ, ସେ କ'ଣ ଗପି ଚାଲିଛି କ'ଣ? ସେ ତ ଦେଖି ଗେଲ କରୁଛି, ଏମିତି ହଉଛୁ ଗୋଟେ। ତୋ ସହିତ କଥା ହବନି। ତୁ ତାପରେ ରାଗୁଛୁ? ରାଗୁନି, ଚାଲ। ତୁ ଯିବୁନୁ ନା? ଗଦୁଣି ଗୋଟେ ଶୋଇଛି ଏଠି। କାଲି ଚିକେନ ଖାଇକି ଶୋଇଛି ଏଠି ଗଦୁଣି। ମୋ ସପରେ ଶୋଇପଡ଼ିଛି ଗଦୁଣି। ହଁ, ଗଦୁଣି ଖାଲି କହିବେ ଶୋଇବା ପାଇଁ। ଗଦୁଣି, ଆପଣ କାହିଁ ଉଠିବେନି? ବୋଉ ଗଲାଣି, ଯା ଯା। ବୋଉ ଚିକେନ ଆଣିଛି, ଖାଇବୁ, ଯା। ଯାଉନୁ। ଓ, ଚିକେନ ଖାଲି ଖାଇକି ଘୁମେଇକି ଶୋଇଛି ଏଠି ଘୁଷୁରୁ। ଗଦୁଣି, ଗଦୁଣି। ଏଇଟା ଗୋଟେ କିଏ ଦୋଳିରେ ଶୋଇଛି କିରେ? ଏଇଟା କିଏ ଦୋଳି ଶୋଇଛି? ଏଇଟା କଣ୍ଢେଇଟା ଦୋଳିରେ ଶୋଇଛି। ତ ଦୋଳି ତ ବଢ଼ିଆ ହେଇଛି। ଆରେ ବାह, ଛୋଟବେଳେ ମୁଁ ବି ଖେଳିଥିଲି ଦୋଳିରେ ଏମିତିରେ ବସିକି। ହଁ ମା, ଏ ଦୋଳି କଥା ବହୁତ ମନେ ପଡ଼ିଯାଏ, ଛୋଟବେଳ କଥା। ମୁଁ ଦୋଳି ଖେଳି ବାନ୍ଧିକି ଖେଳୁଥାଏ। ଆଜି ମୋ ମାମା ଖେଳୁଛି ନା। ହଁ, ଏତେ ମନା କରିଥିଲି, ଦୋଳିରେ ଖେଳୁଛୁ କ'ଣ ପାଇଁ? ପାଠ କିଏ ପଢ଼ିବ? ଏଇ କ'ଣ ଇଏ, କ'ଣ ଇଏ, କ'ଣ ଇଏ ସବୁ କ'ଣ? ଚାଲ ଉଠ, ଉଠିକି ପାଠ ପଢ଼ୁଛି। କ'ଣ ହାତ କାମୁଡ଼ୁଛୁ? କ'ଣ ଖାଇବା ମିଳୁନି ତୋତେ? ମୋ ହାତ କ'ଣ କାମୁଡ଼ୁଛୁ? ଦେ ମୋ ହାତ। ଆ, ମୋ ହାତ କାମୁଡ଼ି ଦେଲା। ଆ ଆ, ହାତ କାମୁଡ଼ି ଦେଲା। ଦେ, ମୋ ହାତ ବ୍ଲଡ଼ ବାହାରିଗଲା। ଆଜି ବାଡ଼େଇବ ମୋ ବୋଉ। ବୋଉ ଡାକିବି, ମୋ ବୋଉ ଆସିକି ଛେଚିବ ତୋତେ ପକେଇକି। ଦେଖ ତ ନାତୁଣୀ, ମୋ ହାତ କେମିତି କାମୁଡ଼ୁଛି। ବୋଉ ଛେ ତାକୁ, ଛେଚି ତାକୁ। ମୋ ହାତ କ'ଣ କାମୁଡ଼ୁଛି? ହାତ କ'ଣ କାମୁଡ଼ୁଛି? ଖାଲି ହାତ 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 କ'ଣ କାମୁଡ଼ୁଛୁ? ଯା ଏଇଠୁ।
ସତରେ ଗାଇସ୍, ପକୁଡ଼ି ଖାଇଲା ପରେ ଯେଉଁ ମଜା ଆସିଲା ବର୍ଷା ଋତୁରେ, ବହୁତ ବଢ଼ିଆ ଲାଗିଲା। ତ ବୋଉ ବି ଟେଷ୍ଟ କରିଥିଲା, ବହୁତ ବଢ଼ିଆ ସେ। ତ ପକୁଡ଼ି ଖାଇକି ପୁରା ଏବେ ପୁରା ମଜା ଆସିଗଲା। ଆଉ ତ କିଛି ଖାଇବିନି, ପେଟ ପୁରା ଫୁଲିଗଲା। ସୋ I Hope ଆପଣମାନେ ଜଣାନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ, and take care of you and good night all. Jay Jagannath.